ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ମୁଁ ସ୍ୱାଗତ କରୁଅଛି। ଏହି ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଏକ ପବିତ୍ର ଗଛ ଭାବରେ ବିବେଚନା କରାଯାଏ। ତୁଳସୀ ଗଛକୁ ଦେବୀଙ୍କ ଭଳି ପୂଜା କରାଯାଏ। ଏଭଳି ମାନ୍ୟତା ରହିଛି ଯେ ତୁଳସୀ ମାତାଙ୍କୁ ପ୍ରସନ୍ନ କଲେ ଘରକୁ ଦେବୀ ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ହୋଇଥାଏ। ଏହି କାରଣରୁ ହିଁ ଲୋକେ ପ୍ରତ୍ୟେକ ଦିନ ତୁଳସୀ ଗଛରେ ଜଳ ଦିଅନ୍ତି ଏବଂ ସକାଳ ସନ୍ଧ୍ୟା ଧୂପ ମଧ୍ୟ ଜଳାଇଥାନ୍ତି। କିନ୍ତୁ ଅନେକ ଥର ଲୋକେ ଜାଣିଶୁଣି କିମ୍ବା ଅଜାଣତରେ ତୁଳସୀ ନିକଟରେ କିଛି ଏପରି ଜିନିଷ ରଖିଦିଅନ୍ତି, ଯାହାଦ୍ୱାରା ଦୁର୍ଭାଗ୍ୟକୁ ସାମ୍ନା କରିବାକୁ ପଡ଼ିଥାଏ। ମାତା ତୁଳସୀ ଏହି କାରଣରୁ କ୍ରୋଧିତ ହୁଅନ୍ତି। ତୁଳସୀ ମାତା କ୍ରୋଧିତ ହେଲେ ଘରେ ଦାରିଦ୍ର୍ୟତା ଏବଂ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦେଖାଯାଇଥାଏ। ସେଥିପାଇଁ ଭୁଲରେ ବି ତୁଳସୀ ଗଛ ପାଖରେ ଏହି କେତୋଟି ଜିନିଷ ରଖିବା ଆଦୌ ଉଚିତ ନୁହେଁ। ତେବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଜାଣି ରଖିବା ତୁଳସୀ ଗଛ ମୂଳରେ କେତୋଟି ଏମିତି ଜିନିଷ ରହିଅଛି, ଯାହାକୁ ଆଦୌ ରଖିବା ଉଚିତ ନୁହେଁ। ପ୍ରଥମ ଜିନିଷଟି ହେଉଛି ଜୋତା ଚପଲ। ଭୁଲରେ ବି ତୁଳସୀ ଗଛ ନିକଟରେ ଜୋତା ଚପଲ ରଖିବା ଉଚିତ ନୁହେଁ। ଏସବୁ ଜିନିଷ ନକାରାତ୍ମକତାର କାରକ ହୋଇଥାନ୍ତି। ତେଣୁ ଏସବୁକୁ ଜିନିଷକୁ ତୁଳସୀ ଗଛ ପାଖରେ ରଖିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏମିତିରେ ବି ଜୋତା ଏବଂ ଚପଲ ଏଣେ ତେଣେ ନକାରାତ୍ମକ ସ୍ଥାନ ଦେଇ ଆସିଥାଏ। ତେଣୁ ତୁଳସୀ ଗଛ ପାଖରେ ଏହି ଜିନିଷ ରଖିବା ଦ୍ୱାରା ଆପଣ ପାପର ଭାଗିଦାର ମଧ୍ୟ ହୋଇପାରନ୍ତି। ଏହାଦ୍ୱାରା ମାତା ତୁଳସୀ କ୍ରୋଧିତ ମଧ୍ୟ ହୋଇଥାନ୍ତି। ଦ୍ୱିତୀୟରେ ହେଉଛି ଡଷ୍ଟବିନ୍। ତୁଳସୀ ଗଛ ନିକଟରେ ଆବର୍ଜନା କୁଣ୍ଡ କିମ୍ବା ଡଷ୍ଟବିନ୍ ଭଳି ଜିନିଷ ରଖିବା ଉଚିତ ନୁହେଁ। ଏହି ଦୁଇଟି ଜିନିଷ ମଧ୍ୟ ମଇଳା ଏବଂ ନକାରାତ୍ମକତାର ସଂସ୍ପର୍ଶରେ ଆସିଥାଏ। ଏହାକୁ ତୁଳସୀ ଗଛ ପାଖରେ ରଖିବା ଦ୍ୱାରା ଏହା ତୁଳସୀ ଗଛର ପବିତ୍ରତା ଏବଂ ଶୁଦ୍ଧତା ଉପରେ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ବାତାବରଣ ମଧ୍ୟ ଅଶୁଦ୍ଧ ହୋଇଥାଏ। ଯଦି ତୁଳସୀ ଗଛ ଉପରେ ଖରାପ ପ୍ରଭାବ ପଡ଼େ, ତେବେ ଏହାଦ୍ୱାରା ଆପଣଙ୍କୁ ମଧ୍ୟ ଖରାପ ପରିଣାମ ଭୋଗିବାକୁ ପଡ଼ିପାରେ। ତୃତୀୟ ଜିନିଷଟି ହେଉଛି ଶିବଲିଙ୍ଗ। ବାସ୍ତୁଶାସ୍ତ୍ର ଅନୁଯାୟୀ ଶିବଲିଙ୍ଗକୁ ତୁଳସୀ ଗଛ ନିକଟରେ ରଖିବା ଉଚିତ ନୁହେଁ। ଅନେକ ଲୋକ ଅଟେ। ଧାର୍ମିକ ମାନ୍ୟତା ଅନୁଯାୟୀ ଭଗବାନ ଶିବଙ୍କୁ ତୁଳସୀ ଅର୍ପଣ ବର୍ଜିତ ଅଟେ। ତେଣୁ ତୁଳସୀ ଗଛ ପାଖରେ ଶିବଲିଙ୍ଗ ରଖି ଘୋର ପାପର ଭାଗିଦାର ହୁଅନ୍ତୁ ନାହିଁ। ଚତୁର୍ଥରେ ହେଉଛି ଭଗବାନ ଗଣେଶଙ୍କର ମୂର୍ତ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଗଣେଶ ପ୍ରତିମା କିମ୍ବା ମୂର୍ତ୍ତି ତୁଳସୀ ଗଛ ନିକଟରେ ରଖିବା ଉଚିତ ନୁହେଁ। ଧାର୍ମିକ ମାନ୍ୟତା ଅନୁଯାୟୀ ଏହା ମଧ୍ୟ ଅଶୁଭ ହୋଇଥାଏ। ଯଦି ଆପଣ ଏହା କରନ୍ତି, ତେବେ ଲାଭ ବଦଳରେ ଆପଣଙ୍କୁ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଭଗବାନ ଗଣେଶ ଏବଂ ତୁଳସୀ ମଧ୍ୟରେ ଦୂରତା ବଜାୟ ରଖିବା ଉଚିତ ଏବଂ ଭିନ୍ନ ଭିନ୍ନ ସ୍ଥାନରେ ରଖିବା ଉଚିତ। ପଞ୍ଚମ ଜିନିଷଟି ହେଉଛି କଣ୍ଟା ଜାତୀୟ ଗଛ। ବାସ୍ତୁଶାସ୍ତ୍ର ଅନୁଯାୟୀ କଣ୍ଟା ଗଛକୁ ତୁଳସୀ ଗଛ ନିକଟରେ ରଖିବା ଉଚିତ ନୁହେଁ। ଏହି କାରଣରୁ ତୁଳସୀ ଗଛର ଶୁଭ ପ୍ରଭାବ କମିଥାଏ। ବାସ୍ତୁଶାସ୍ତ୍ର ବାସ୍ତୁ ଅନୁଯାୟୀ କଣ୍ଟା ଜାତୀୟ ଗଛ ଦ୍ୱାରା ନକାରାତ୍ମକ ଶକ୍ତି ଆକୃଷ୍ଟ ହୋଇ ଘରକୁ ଆସିଥାଏ। ତେଣୁ ସକାରାତ୍ମକ ଶକ୍ତିକୁ ବଜାୟ ରଖିବା ପାଇଁ ତୁଳସୀ ଗଛ ନିକଟରେ କଣ୍ଟା ଜାତୀୟ ଗଛକୁ ରଖନ୍ତୁ ନାହିଁ। ଏମିତିରେ ବି କହିବାକୁ ଗଲେ ଘର ଆଖପାଖରେ କିଛି କିମ୍ବା ଘର ସାମ୍ନାରେ କଣ୍ଟା ଜାତୀୟ ଗଛ ରଖିବା ଅଶୁଭ ହୋଇଥାଏ।